କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନାରେ ଚାଞ୍ଚଲ୍ୟ, ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କୁ ହତ୍ୟା। ତେବେ ଗଡ଼ିଆ ଜୋର ଗାଁର ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିବାବେଳେ ଲୁଟ୍ପାଟ କରିବା ସହ ଦୁର୍ବୃତ୍ତ ହତ୍ୟା କରି ଘରେ ଥିବା ସ୍କୁଟିକୁ ନେଇ ଫେରାର ହୋଇଛନ୍ତି। ରାସ୍ତାକଡ଼ରେ ସ୍କୁଟି ଛାଡ଼ି ଚମ୍ପଟ ମାରିଥିବା ଅନୁମାନ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇଁ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚାଲିଛି। ମୃତ ଏଏନ୍ଏମ୍ ସୁପରଭାଇଜର ଗତ ବର୍ଷ ଅବସର ନେଇଥିଲେ ଆଉ ଗତ କିଛି ଦିନ ତଳେ ସେ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ତାଙ୍କୁ ନେଇ କେହି ଦୁର୍ବୃତ୍ତ ଘରେ ଲୁଟ୍ପାଟ କରିବା ସହ ହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଆଶୁତୋଷ, ଇଏ ବର୍ତ୍ତମାନ ସମୟରେ ଏଏନ୍ଏମ୍ ଦିଦି ଯେଉଁ ଏଏନ୍ଏମ୍ ଯେଉଁ ରହିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, ଲୁଟପାଟ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୁରା ଘଟଣା କ'ଣ ରହୁଛି ଆଶୁତୋଷ?
ନିହାତି ଭାବରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଯୋଉ ଗଡ଼ିଆ ଯୋଉ ଗାଁ ରହିଛି, ସେଠାରେ ଅଭାବନୀୟ ଘଟଣା ଘଟିଛି, ଯାହାକି ଦେଖାଯାଇଛି ବା ବିଶେଷ ସୂତ୍ରରୁ ଯାହା ଖବର ଆସିଛି ଆମ ପାଖରେ, ଦୀର୍ଘ ଦିନ ଧରି ମହିଳା ଜଣକ ଏକୁଟିଆ ଘରେ ରହୁଥିଲେ ଏବଂ ତାଙ୍କ ପରିବାରର ଯୋଉ ସଦସ୍ୟମାନେ ଥିଲେ, ପୁଅ ଏବଂ ତାଙ୍କ ସ୍ୱାମୀ, ସେ ବାହାରେ ଚାକିରି କରୁଥିଲେ। ଏବଂ ମହିଳା ଜଣକ ଯେତେବେଳେ 2024 ବର୍ଷରେ ଯାହାକି ସେ ଚାକିରି କାଳରୁ ସେ ଅବସର ନେଇଥିଲେ, ଅବସର ପରେ ସେ ଏକୁଟିଆ ରହୁଥିଲେ ଏବଂ ଯେ ଏକୁଟିଆ ରହୁଥିଲେ ଏବଂ କିଛି ଦୁର୍ବୃତ୍ତ ମାନେ ତାଙ୍କୁ ଦୀର୍ଘ ଦିନ ହେଲା ଟାର୍ଗେଟ କରୁଥିଲେ ଏବଂ କାଲି ବିଳମ୍ବିତ ରାତ୍ରିରେ ସେମାନେ ଘରକୁ ପଶିଥିଲେ ଏବଂ ତାଙ୍କର ଯୋଉ ଆସବାବ ପତ୍ର ଅଛି ବା ଜିନିଷ ପତ୍ର ଅଛି ଏବଂ ଟଙ୍କା ଯାହା ଥିଲା ଘରେ, ତାଙ୍କୁ ସେମାନେ ଲୁଟ୍ କରିକି ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକୁ ଯାହା ତଣ୍ଟି ଚିପି ହତ୍ୟା କରିଦେଇଥିବା ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୁଲିସ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଯାହାକି ବର୍ତ୍ତମାନ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆଗେଇ ନେଇଛି ଏବଂ ଧର୍ମଗଡ଼ ଥାନା ପୁଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ କିଭଳି ଭାବରେ ଯୋଉ ଯାହାକି ବିଶେଷ ଆହୁରି କେମିତି ତଥ୍ୟ ମିଳିପାରିବ, ସେ ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୁଲିସ।
ଓକେ ଆଶୁତୋଷ, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ମଧ୍ୟ ରହିଛି, ପୁରା ସନ୍ଧାନ କରୁଛି, ପୁରା ଘଟଣାର ଖିଅକୁ ମଧ୍ୟ ଖୋଜିବାକୁ ଚାହୁଁଛି ପୋଲିସ। ତେବେ ଆଉ କିଛି ଅପଡେଟ୍ ମିଳିପାରୁଛି? ପୋଲିସ ତରଫରୁ କିଛି ସୂଚନା ମିଳିପାରୁଛି କି ମହିଳା ଜଣକ କେବେଠାରୁ ଏକାକୀ ଏଠାରେ ରହୁଥିଲେ ଆଉ କେତେ ଟଙ୍କା ପାଖାପାଖି ଉଠେଇଥିଲେ କିଛି ଦିନ ପୂର୍ବରୁ?
ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ ହିଁ ତାର ସତ୍ୟାସତ୍ୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖକୁ ଯାହା ସୂଚନା ମିଳିଛି, ପୁଲିସର ଯାହା ପ୍ରଥମ ପ୍ରତିକ୍ରିୟା ତ କିଛି ହସ୍ତଗତ ହେଇପାରିନି ବା ପ୍ରତିକ୍ରିୟା ସେମାନେ ଦେଇନାହାନ୍ତି। ଯାହା ତାଙ୍କ ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ଜଣା ପଡୁଛି କି ଘର ଭିତରକୁ ସେମାନେ ଜୋର ଜବରଦସ୍ତ ପଶି ଯାଇଥିଲେ ଏବଂ ଯାହା ଆସବାବପତ୍ରକୁ ନଷ୍ଟ କରିଦେଇଥିଲେ ଏବଂ ଘରେ ଯାହା ଥିବା ଟଙ୍କା ପତ୍ରକୁ ସେମାନେ ନେଇଯାଇଥିବେ ବା ସୁନା ଗହଣାକୁ ନେଇଯାଇଥିବେ।
ଓକେ ଆଶୁତୋଷ, ଘଟଣା ଜଣାପଡ଼ିବା ପରେ ତାଙ୍କର କୌଣସି ପରିବାର ଲୋକେ ପହଞ୍ଚିଛନ୍ତି କି, ତାଙ୍କର କୌଣସି ସଦସ୍ୟ?
ନିହାତି ଭାବରେ ଦେଖନ୍ତୁ, ଉକ୍ତ ମହିଳାର ତାଙ୍କର ସ୍ୱାମୀ ଏବଂ ତାଙ୍କର ଦୁଇ ପୁଅ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଯାହା ସ୍ଥାନୀୟ ପୁଲିସ ସାଙ୍ଗରେ ସେମାନେ ଆଲୋଚନା କରୁଛନ୍ତି ଯେ ପୂର୍ବରୁ କାହା ସାଙ୍ଗରେ ତାଙ୍କର ପରିବାରର କାହାର ଶତ୍ରୁତା ଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଯାହାକି ପଚରାଉଚରା ଚାଲିଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର ସମ୍ପର୍କରେ।